କଡ଼ା ନିରାପତ୍ତାରେ ବିନିକା ଏନ୍ଏସିକୁ ପହଞ୍ଚିଲା ଭୋଟିଂ ମେସିନ୍। ଗତକାଲି କଡ଼ା ନିରାପତ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟାଳୟରୁ ବିନିକା ଏନ୍ଏସିକୁ ପହଞ୍ଚିଥିବା ଜଣାପଡ଼ିଛି। ବିନିକା ଏନ୍ଏସିକୁ ପହଞ୍ଚିଲା ପରେ ଏକ କୋଠରୀରେ ସୁରକ୍ଷିତ ଭାବରେ ସିସିଟିଭି କ୍ୟାମେରା ନଜରରେ ରହିଛି। ଏହାସହ ବିଭିନ୍ନ ଦଳ ପ୍ରାର୍ଥୀମାନଙ୍କ ଉପସ୍ଥିତିରେ ଜଉମୁଦ କରାଯାଇ ବାହାରେ ପୋଲିସ ପ୍ରହରା ଦେଉଥିବା ବିନିକା ଏନ୍ଏସି ନିର୍ବାଚନ ଅଧିକାରୀ ମୁକ୍ତେଶ୍ୱର ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ଆମର ବର୍ତ୍ତମାନ ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ କଡ଼ା ସୁରକ୍ଷା ବଳୟରେ ଡିଷ୍ଟ୍ରିକ୍ଟ ଅଫିସରେ ଆମ ଇଭିଏମ୍ ଗୁଡ଼ାକ ଆସିଛି। ବର୍ତ୍ତମାନ ଆମର ଯେଉଁ strong room, temporary strong room, municipality NAC office ଆମ ଅଫିସ୍ କ୍ୟାମ୍ପସ୍ ଭିତରେ ଆମର ଦୁଇଟା ରୁମ୍ ଆଇଡେଣ୍ଟିଫାଏ କରାହେଇଛି। ବର୍ତ୍ତମାନ ସେଇ ଗୋଟେ ରୁମ୍ରେ ଆମେ ଡବଲ୍ ଲକ୍ କିରେ ତାକୁ ରଖାଯିବ। ପଲିଟିକାଲ୍ ପାର୍ଟି କିମ୍ବା କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍କୁ ଆମେ ନୋଟିସ୍ ଦେଇ ସେମାନଙ୍କ ପ୍ରେଜେନ୍ସରେ ସେଇଟା ସିଲ୍ କରିକି ଆମେ ତାକୁ ରଖିବୁ। ନେକ୍ସଟ ଯେତେବେଳେ କମିଶନିଂ ହେବ, କମିଶନିଂ ସମୟରେ ଆମେ ପୁଣି ସେଇ ପଲିଟିକାଲ୍ ପାର୍ଟି ଏବଂ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍କୁ ଆମେ ଇଣ୍ଟିମେସନ୍ ଦେଇକି ତାଙ୍କ ପ୍ରେଜେନ୍ସରେ ଆମେ ତାକୁ ଖୋଲିକି ଆମେ କମିଶନିଂ କରିବୁ।
ସୂଚନା ଅନୁସାରେ ଆସନ୍ତା 24 ତାରିଖରେ ବିନିକା ଏନ୍ଏସିରେ 12ଟି ୱାର୍ଡ ପାଇଁ 15ଟି ବୁଥରେ ଅଧ୍ୟକ୍ଷ ଓ କାଉନସିଲରମାନଙ୍କ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ଏନ୍ଏସିରେ 3 ଜଣ ଅଧ୍ୟକ୍ଷ ଓ 27 ଜଣ କାଉନସିଲର ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।